ଆଜି ରାଜ୍ୟରେ ଯାତ୍ରୀ ପରିବହନ କ୍ଷେତ୍ରରେ ଲେଖା ହେବ ନୂଆ ଅଧ୍ୟାୟ, ଯୋଡ଼ି ହେବ ଗାଁରୁ ରାଜଧାନୀ। ଐତିହାସିକ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାଲକାନଗିରିର ବଣ୍ଡାଘାଟିରୁ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିବେ ନବୀନ। ମାଲକାନଗିରି ଯାଇ ଲୋକାଭିମୁଖୀ ଯୋଜନାକୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ। ଆଜିଠୁ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଜନାରେ ବସ୍ ସେବା ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ପୁରା ଓଡ଼ିଶାରେ ଏହା ଚଳାଚଳ କରିବ। ବିଶେଷ କରି ଗ୍ରାମାଞ୍ଚଳ ଲୋକମାନେ ଯାତାୟାତରେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତା ଉପରେ ଅଧିକ ଫୋକସ୍ କରାଯାଇଛି। ରାଜ୍ୟରେ ସୁନିଶ୍ଚିତ ଏବଂ ନିରାପଦ ପରିବହନ ସେବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଲୋକେସନ ଆକ୍ସେସିବିଲିଟି ମଲ୍ଟି ମୋଡାଲ ଇନିସିଏଟିଭ୍ ବା ଲକ୍ଷ୍ମୀ ଯୋଜନା। ଯୋଜନା ଅଧୀନରେ 1000ରୁ ଅଧିକ ବସ୍ ଚଳାଚଳ କରିବ। ପ୍ରଥମ 3 ବର୍ଷରେ 3178 କୋଟି ଟଙ୍କା ଖର୍ଚ୍ଚ ହେବ। ଏହାର ଅବଧି 10 ବର୍ଷ ପର୍ଯ୍ୟନ୍ତ ରହିଥିବା ବେଳେ ପ୍ରଦର୍ଶନ ଆଧାରରେ ଆଉ 2 ବର୍ଷ ବୃଦ୍ଧି କରାଯାଇପାରିବ। ଏହାଦ୍ୱାରା ଗ୍ରାମାଞ୍ଚଳର ଜନସାଧାରଣଙ୍କ ସାମାଜିକ, ଆର୍ଥିକ ଓ ସାମଗ୍ରିକ ଜୀବିକାକୁ ବୃଦ୍ଧି କରାଯାଇପାରିବ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ହୃଷିକେଶ। ହୃଷିକେଶ, ଅପେକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପହଞ୍ଚିବେ ଏବଂ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯିବ। କେତେବେଳେ ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି?
ସୁଶ୍ରୀ, ଦେଖନ୍ତୁ, ଆଜି ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ଯୋଜନା ଆରମ୍ଭ ହେବ। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିବେ ମାଲକାନଗିରି ଜିଲ୍ଲା ଷ୍ଟାଡିୟମରେ ଏବଂ ଏଠୁ ଇନାଗୁରେସନ୍ କରିବେ ବା ଉଦ୍ଘାଟନ କରିବେ ଲକ୍ଷ୍ମୀ ଯୋଜନାକୁ। ବିଶେଷ କରି ଆମେ କହିପାରିବା, ଯେଉଁ ଗ୍ରାମାଞ୍ଚଳର ମହିଳାମାନେ ହୁଅନ୍ତୁ ବା ଗ୍ରାମାଞ୍ଚଳର ଯେଉଁ ମହିଳାମାନେ ହୁଅନ୍ତୁ ବା ଗ୍ରାମାଞ୍ଚଳର ଲୋକମାନେ ହୁଅନ୍ତୁ, ସେମାନେ କେମିତି ବ୍ଲକ ସ୍ତରରେ ଯୋଡ଼ି ହେବେ, ସେମାନେ ବ୍ଲକ ସ୍ତରରୁ କେମିତି ଜିଲ୍ଲା ସ୍ତରକୁ ଯୋଡ଼ି ହେବେ ଏବଂ ଜିଲ୍ଲା ସ୍ତରରୁ ଯେମିତି ରାଜଧାନୀକୁ ଯୋଡ଼ି ହେବେ, ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ। ବସ୍ ବର୍ତ୍ତମାନ ରେଡ଼ି ହେଇକି ଅଛି। ଆଉ କିଛି ସମୟ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପରେ ଏ ବସ୍ ଗୁଡ଼ିକ ଚାଲିବ ଏବଂ 6ଟି ଜିଲ୍ଲାରେ ପ୍ରଥମ ଦଫାରେ ବା ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲାରୁ ଆରମ୍ଭ ହେବ। ଏହାକୁ ନେଇକରି ସମସ୍ତ, ବିଶେଷ କରି ଆମେ ମାଲକାନଗିରି ଜିଲ୍ଲାର ଯେଉଁ ଉପାନ୍ତ ଅଛି, ଆମେ ବଣ୍ଡାଘାଟି ଅଛି, ଏ ବଣ୍ଡାଘାଟିଠୁ ଆରମ୍ଭ କରି ଯେଉଁ ସ୍ୱାଭିମାନ ଅଞ୍ଚଳ ଅଛି, ସେଇ ସ୍ୱାଭିମାନ ଅଞ୍ଚଳରେ ଲୋକମାନେ କେମିତି ସୁବିଧାରେ ଗମନାଗମନ କରିପାରିବେ, ସୁବିଧାରେ ଯିବା ଆସିବା ହେଇପାରିବ, ସେମାନଙ୍କର ରୋଗ କଥା ହେଉ, ରୋଗୀ ମାନେ ଡାକ୍ତରଖାନା ହେଉ, ସେମାନଙ୍କର ଜିନିଷ, ପ୍ରଡ଼କ୍ଟ ଜିନିଷ କେମିତି ବ୍ଲକ ସ୍ତରରେ ପହଞ୍ଚିବ, ସେଥିପାଇଁ ଏ ଲକ୍ଷ୍ମୀ ଯୋଜନାର ମୁଖ୍ୟ ଲକ୍ଷ୍ୟ ରହିଛି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଦିବ୍ୟଶଙ୍କର ମିଶ୍ର। ସାର୍, କ'ଣ କହିବେ? ଆଜି ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିବେ ଏବଂ ଉଦ୍ଘାଟନ କରିବେ, ଏହାକୁ ନେଇକରି କେମିତି ରହିଛି ମାହୋଲ?
ସର୍ବପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଏଇ ଲକ୍ଷ୍ମୀ ଯୋଜନା ସେ ମାଲକାନଗିରି ଗୋଟେ ଆଦିବାସୀ ବାହୁଲ୍ୟ ଅଞ୍ଚଳରୁ, ଦୁର୍ଗମ ଅଞ୍ଚଳରୁ ସେଇଠୁ ଆଜି ଶୁଭାରମ୍ଭ କରୁଛନ୍ତି। 6ଟି ଜିଲ୍ଲା ପାଇଁ ପ୍ରଥମ ପର୍ଯ୍ୟାୟରେ 274ଟି ଲକ୍ଷ୍ମୀ ବସ୍ ଗଡ଼ିବ। ଆଜି ମାଲକାନଗିରିରେ ଷ୍ଟାଡ଼ିୟମରେ ପ୍ରାୟ 25,000 ଲୋକରୁ ଉର୍ଦ୍ଧ୍ୱ, 50,000 ଲୋକ ରାସ୍ତାରେ ସବୁ ମିଶି ଆଜି ଉପସ୍ଥିତ ରହିବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବେ ଏବଂ କୃତଜ୍ଞତା ଜ୍ଞାପନ କରିବେ। ଆଉ ତା ସହିତ ଲକ୍ଷ୍ମୀ ବସ୍ ଗୋଟେ ସୁରକ୍ଷା, ଗୋଟେ ସମ୍ମାନ, ଗୋଟେ ସମୃଦ୍ଧିର ଗାଡ଼ି, ସମୃଦ୍ଧିର ଚକ ଲାଗିଛି ଏଇଥିରେ। ଏଠି ଗୋଟେ ପରିବାରର ବାତାବରଣ ସୃଷ୍ଟି କରିବ ଦୁର୍ଗମ ଅଞ୍ଚଳରେ, ଯେଉଁଠିକି ଗୋଟେ ପରିବାର ତାର ଆର୍ଥିକ ସ୍ଥିତି ଓ ସାମାଜିକ ସ୍ଥିତି ସୁଦୃଢ଼ କରିବାରେ ସଫଳ ହେବ। ଯେଉଁ ଦୁର୍ଗମ ଅଞ୍ଚଳରୁ ଲୋକେ ପହଞ୍ଚି ପାରୁନଥିଲେ, ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ବି ଗମନାଗମନର ଅସୁବିଧା ଥିଲା, ସେମାନେ ତାଙ୍କରି ଉପାର୍ଜିତ ଶସ୍ୟ ବ୍ଲକ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ପହଞ୍ଚାଇ ପାରୁନଥିଲେ, ଅଳ୍ପ ମୂଲ୍ୟରେ ଗ୍ରାମାଞ୍ଚଳରେ ବିକ୍ରି କରିଦେଉଥିଲେ। ଆଜି ସେମାନଙ୍କୁ ସହାୟକ ହେବ ଏଇ ବସ୍। ଗୋଟେ ପରିବାରର ବସ୍, ଏଇ ବସ୍ ଗୋଟେ ସଫଳତାର ବସ୍, ଏଇ ବସ୍ ଗୋଟେ ଆର୍ଥିକ ଏବଂ ସାମାଜିକ ସ୍ଥିତିକୁ ସୁଦୃଢ଼ କରିବାର ବସ୍।
ଦେଖନ୍ତୁ, ଏ ବସ୍ ହେଉଛି ଗୋଟେ ବିକାଶର ବସ୍, ଏ ବସ୍ ହେଉଛି ସମୃଦ୍ଧିର ବସ୍। ଏ ବସ୍ରେ ସେମାନଙ୍କର ଯେଉଁ ଜୀବନ ଜୀବିକାର ଯେଉଁ ଜିନିଷ, ଉତ୍ପାଦିତ ଜିନିଷ ସେମାନେ ବ୍ଲକ ସ୍ତରରେ ପହଞ୍ଚାଇ ପାରିବେ ଏବଂ ସେମାନଙ୍କର ବିକାଶ ଘଟିବ। ଏଇଟା ଗୋଟେ ପରିବାରର ବସ୍, ଯାହା ଦିବ୍ୟଶଙ୍କର ମିଶ୍ର କହୁଥିଲେ। ଆମେ ସିଧାସଳଖ ପରିବହନ ମନ୍ତ୍ରୀଙ୍କ ସହିତ ଅଛୁ, ଯୋଡ଼ି ହେଇଛୁ। ମ୍ୟାଡ଼ାମ୍, ଆଜି ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିବେ ଲକ୍ଷ୍ମୀ ଯୋଜନା, ଏହାକୁ ନେଇକରି କେତେ ଉତ୍ସାହିତ ଅଛନ୍ତି? ବିଶେଷ କରି ସମଗ୍ର ରାଜ୍ୟରେ ଏଇ ବସ୍ ଗୁଡ଼ିକ ଚାଲିବ, ପ୍ରଥମ ଦଫାରେ 6ଟି ଜିଲ୍ଲାରେ ଚାଲିଛି।
ଆଜି ଆପଣମାନେ ଦେଖୁଥିବେ ମାଲକାନଗିରିରେ ଲୋକମାନଙ୍କର ଉତ୍ସାହ, ଆଗ୍ରହ, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଐତିହାସିକ ନିଷ୍ପତ୍ତି ନେଉଛନ୍ତି, ତା ମାଧ୍ୟମରେ ଆଜି ଲକ୍ଷ୍ମୀ ଯୋଜନା ଆମର ଶୁଭାରମ୍ଭ ହେଉଛି ମାଲକାନଗିରି ଜିଲ୍ଲାରେ, ଯେଉଁଠାରେ ଆମର ପ୍ରତ୍ୟେକ ପଞ୍ଚାୟତକୁ ଗମନାଗମନର ସୁବିଧା ହେବ। ପ୍ରତ୍ୟେକ ପଞ୍ଚାୟତରୁ ମହିଳାମାନେ କେମିତି ବ୍ଲକ ସ୍ତରକୁ ଆସିପାରିବେ, ଛାତ୍ରଛାତ୍ରୀମାନେ ସୁବିଧାରେ ଆସିପାରିବେ, ବ୍ୟବସାୟୀମାନେ ଆସିପାରିବେ, ଚାଷୀ ଭାଇମାନେ ଯାହା ପ୍ରଡ଼କ୍ଟ କରୁଛନ୍ତି ଆଣି ବିକା କିଣା କରିପାରିବେ। ଏ ଲକ୍ଷ୍ୟ ନେଇ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲକ୍ଷ୍ମୀ ଯୋଜନା ଆରମ୍ଭ କରିଛନ୍ତି, ଏହି ଯୋଜନା ମାଧ୍ୟମରେ ମୁଁ ଓଡ଼ିଶାର ସବୁ ଜନସାଧାରଣଙ୍କୁ ମୋ କୃତଜ୍ଞତା ଜ୍ଞାପନ ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାହିଁକିନା ତାଙ୍କର ଏଇ ନିଷ୍ପତ୍ତି ସେ ସଶକ୍ତ କରୁଛନ୍ତି, ସମୃଦ୍ଧ କରୁଛନ୍ତି ଓଡ଼ିଶାକୁ, ଗୋଟେ ଗତିଶୀଳ ଓଡ଼ିଶାରେ ସେ ନେଇ ସମୃଦ୍ଧ କରି ଓଡ଼ିଶାକୁ ଆଗକୁ ନେଇଛନ୍ତି। ତେଣୁ ମୁଁ ଆଜି ବହୁତ ବହୁତ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବିଶେଷ କରି ମ୍ୟାଡ଼ାମ୍, ଆମେ କହିପାରିବା କି ଯେ ସାଧାରଣ ଲୋକ, ମହିଳାମାନେ ମଧ୍ୟ ଏଠି ସୁରକ୍ଷିତରେ ଏ ବସ୍ରେ ଯିବା ଆସିବା କରିପାରିବେ। ଆମେ ମାଲକାନଗିରି ଜିଲ୍ଲା କଥା କହିବା, ବଣ୍ଡାଘାଟିକୁ ବସ୍ ଗଡ଼ିବ ଏବଂ ସ୍ୱାଭିମାନ ଅଞ୍ଚଳକୁ ବସ୍ ଗଡ଼ିବ, ଏହାକୁ ନେଇକରି କ'ଣ କହିବେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ହେଉ କିମ୍ବା ବଣ୍ଡାଘାଟି ହେଉ, ଯେଉଁ ଜାଗାକୁ କେବେ ବସ୍ ଯାଇନି, ଯେଉଁ ଜାଗାକୁ କେବେ ବସ୍ ଲୋକ ଦେଖିନଥିଲେ, ସେ ଜାଗାରେ ଆଜି ବସ୍ରେ ପରିବହନର ସେବା ପାଇବେ। ଯେଉଁ ଜାଗାରେ ମହିଳାମାନେ ଆଜି ସଶକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଗୋଟେ ମାଟେ ଏସ୍ଏଚ୍ଜିରେ କାମ କରିପାରିବ, ବ୍ଲକ ଫେଡେରେସନରେ ଆସି ସେ ବ୍ଲକରେ କାମ କରିପାରିବ, ସେ ଆଜି ହସ୍ପିଟାଲ ଆସିପାରିବେ, ଆଜି ଶିକ୍ଷା କ୍ଷେତ୍ରରେ ପିଲାମାନେ ଆସି ସେ ଏଜୁକେସନ୍ ଲାଗି ମଧ୍ୟ ସୁବିଧା ମିଳିପାରିବ। ଗୋଟେ ମା ସଶକ୍ତ ହେଲେ ଓଡ଼ିଶା ସଶକ୍ତ ହେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ଓଡ଼ିଶା ଗଠନ କରି ଆଜି ଯେଉଁଭଳି ଭାବରେ ଲକ୍ଷ୍ମୀ ଯୋଜନାକୁ ସମୃଦ୍ଧ କରିଛନ୍ତି, ସେଇ ସମୃଦ୍ଧିର ପ୍ରତୀକ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନ ସବୁଆଡ଼େ ପଡ଼ିଛି। ତେଣୁ ସେଇ ମା ଲକ୍ଷ୍ମୀଙ୍କ ପାଦ ଚିହ୍ନ ପ୍ରତି ଘରେ ପଡ଼ୁ, ମା ମାନେ ସଶକ୍ତ ହୁଅନ୍ତୁ। ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଦେଖନ୍ତୁ, ପରିବହନ ମନ୍ତ୍ରୀ ଯାହା କହୁଥିଲେ, ଯେଉଁ ମା ଲକ୍ଷ୍ମୀଙ୍କ ଯେଉଁ ଚିହ୍ନ ରହିଛି, ପାଦ ଚିହ୍ନ ପଡ଼ିବ, ମହିଳାମାନେ ସେଇ ପାଦ ବସ୍ରେ, ଲକ୍ଷ୍ମୀ ବସ୍ରେ ଯା ପଡ଼ିବ ଏବଂ ଯାହାକି ସେମାନଙ୍କ ଯେଉଁ ସମୃଦ୍ଧି କଥା କୁହାଯାଉଥିଲା, ସମୃଦ୍ଧି ଘଟିବ। ଆମେ ସେ ଚିତ୍ର ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ବସ୍ ଗୁଡ଼ିକ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି। ଆଉ କିଛି ସମୟର ଅପେକ୍ଷା, ବସ୍ ଗୁଡ଼ିକରେ ଗଡ଼ିବ ଏବଂ ପ୍ରତି ଉପାନ୍ତ ଦୁର୍ଗମ ଅଞ୍ଚଳକୁ ଗଡ଼ିବ। ଆମେ ସେ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛୁ ଯେ କେମିତି ବସ୍ ଗୁଡ଼ିକ ରହିଛି। ସେ ବସ୍ ଗୁଡ଼ିକୁ ସୁନ୍ଦର ବସ୍ ଗୁଡ଼ିକ ତିଆରି କରାଯାଇଛି ଏବଂ ସେ ବସ୍ ଗୁଡ଼ିକରେ ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ ହେଲା ପରେ ମାଲକାନଗିରିର ଯେଉଁ ଆଦିବାସୀ ମହିଳାମାନେ ଅଛନ୍ତି, ଆଦିବାସୀ ଯେଉଁମାନେ ଆଦିବାସୀମାନଙ୍କ ସେମାନଙ୍କ ପ୍ରଡ଼କ୍ଟ ସେମାନେ ନେଇପାରିବେ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବସ୍ ରେଡ଼ି ହେଇକି ଅଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସିବା ପରେ ଉଦ୍ଘାଟନ କରିବେ ଏବଂ ଉଦ୍ଘାଟନ କରିବା ପରେ ସେ ଏଇ ବସ୍ ଗୁଡ଼ିକ ଗଡ଼ିବ। ପ୍ରାୟ 36ଟି ବସ୍ ପହଞ୍ଚିଛି ମାଲକାନଗିରି ଜିଲ୍ଲାରେ ଏବଂ 36ଟି ବସ୍ ପ୍ରାୟ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ କଥା କୁହାଯାଉ, ଯନ୍ତ୍ରୀ ଏବଂ ହନ୍ତାଳଗୁଡ଼ାଠୁ ଆରମ୍ଭ କରି ବଣ୍ଡା ଘାଟିରେ ମଧ୍ୟ ସେ ବସ୍ ଗୁଡ଼ିକ ଗଡ଼ିବ। ଯେ ଆମେ ସିଧାସଳଖ କିଛି କର୍ମଚାରୀଙ୍କ ମାନଙ୍କ ମଧ୍ୟରେ ମଧ୍ୟ ଅଛୁ। କେମିତି ଆଜି ବସ୍ ଗଡ଼ିବ, କେତେ ଖୁସି ଲାଗୁଛି?
ହଁ, ଖୁସି ଲାଗୁଛି ସାର୍।
ହଁ, ଏସବୁ କେଉଁ କେଉଁ ଜାଗାକୁ ଯିବ ସବୁ?
କୋରକୋଣ୍ଡାରୁ ଚିତ୍ରକୋଣ୍ଡା, ହନ୍ତାଲଗୁଡ଼ା, ପଣସପୁଟ, ଏ ଜାଗା ସବୁ ଜାଗାକୁ ଯିବ।
ଦେଖନ୍ତୁ, ଏ ଚିତ୍ରକୋଣ୍ଡା ଠୁ ଆରମ୍ଭ କରି କୋରକୋଣ୍ଡା ଏବଂ ଏଇ ଯେଉଁଠିକି ବସ୍ ଯାଇନଥିଲା, ଯେଉଁଠିକି ବସ୍ର ଗମନାଗମନ ନଥିଲା, ସେଇ ପଞ୍ଚାୟତ ଗୁଡ଼ିକୁ, ସେଇ ଗାଁ ଗୁଡ଼ିକୁ ବର୍ତ୍ତମାନ ବସ୍ ଯିବ। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବସ୍ କେମିତି ଯିବ, ସେଥିପାଇଁ ସମସ୍ତେ ପ୍ରାୟ ରେଡ଼ି ହେଇକି ଅଛନ୍ତି। ଏବଂ ବିଶେଷ କରି ଆମେ କହିପାରିବା ଯେଉଁ ଚିତ୍ର ମଧ୍ୟ ସିଧାସଳଖ ଦେଖାଉଛୁ ଯେ ବସ୍ ଗୁଡ଼ିକ ଲମ୍ବା ଲାଇନ୍ରେ ଅଛି। ଆଉ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲା ପରେ ଏଠୁ ବସ୍ ଗୁଡ଼ିକ ଗଡ଼ିବ, ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ, ଦୁର୍ଗମ ଉପାନ୍ତ ଅଞ୍ଚଳକୁ ଯିବ ଏବଂ
ଉପାନ୍ତ ଅଞ୍ଚଳରୁ ବିଭିନ୍ନ ପ୍ରାନ୍ତକୁ ଗଡ଼ିବ ବସ୍ ଏବଂ 36ଟି ବସ୍ ବର୍ତ୍ତମାନ ଅପେକ୍ଷାରତ। ଆଉ କିଛି ସମୟ ମଧ୍ୟରେ ଏହାର ଉଦ୍ଘାଟନ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ। ପ୍ରସ୍ତୁତି ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ହୃଷିକେଶ ଯୋଡ଼ି ହୋଇଥିଲେ।